ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ମାନେ ବଲ୍ ହେପଟୁ ପଇଲା, ଆମ ସେ କାଠିଆ ପୁଅ ରମେଶ ପକେଇଲା ବଲ୍। ମୁଁ କହିଲି, ପକାବେ, କେତେ ଜୋର ପକଉଛୁ? ସେ ଯେତେ ଜୋର ପକେଇଲା, ମୁଁ ସେତେ ଜୋର ବୁଲେଇ ଦେଇଛି ତ ଆଉ ବାଜିଗଲା, ବାଜିଗଲା, ଜାଗାରେ ବାଜିଗଲା। ଏ ଶଳା ଗୋଟେ ଆମ୍ବ ଦେଇକିରି, ମୁଁ ନାଲି ଆମ୍ବ ଦେଇକିରି ତାକୁ ଭଲ ପାଇଥିଲି। ବହୁତ ଦୁଃଖ ଯାତ୍ରା ଜଗତରେ ଆଜ୍ଞା। ଯାତ୍ରା ଦୁଃଖ ନାହିଁ ବୋଲି କହିପାରିବିନି, ବହୁତ ଦୁଃଖ। ଏମିତି ଦୁଃଖ ଅଛି, ମାନେ ଏଇଟା ଆପଣ ସହ୍ୟ କରିପାରିବେନି।
ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଅତିଥି ଅଛନ୍ତି, ଯାହାର ପରିଚୟ ବୋଧହୁଏ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେ ହେଉଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଓରଫ ଜିତେନ୍ଦ୍ର। ଜିତେନ୍ଦ୍ର କହିଲେ ତ ଆପଣ ବୋଧହୁଏ ଜାଣିପାରିବେନି, ସେ ହେଉଛନ୍ତି କେଞ୍ଚୁଆ, କମେଡ଼ିଆନ କେଞ୍ଚୁଆ। ଯିବା ତାଙ୍କୁ ସିଧାସଳଖ କଳିଙ୍ଗ ଟୁଡେକୁ ସ୍ୱାଗତ କରିବା। କେଞ୍ଚୁଆ ବାବୁ, କଳିଙ୍ଗ ଟୁଡେକୁ ସ୍ୱାଗତ।
ଆପଣମାନଙ୍କୁ ନମସ୍କାର, ନମସ୍କାର ଓଡ଼ିଶା। ମୁଁ ଆପଣଙ୍କର ପ୍ରିୟ କମେଡ଼ିଆନ କେଞ୍ଚୁଆ। ଆପଣଙ୍କୁ ବି କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
କେମିତି ଅଛନ୍ତି କେଞ୍ଚୁଆ ବାବୁ?
ବହୁତ ଭଲ ଅଛି। ଠାକୁର କରନ୍ତୁ ଆପଣମାନେ ଏମିତି ଆମକୁ ଦେଖୁଥାନ୍ତୁ। ଯାହା ହଉ ଆଜ୍ଞା, ପ୍ରକୃତ ସତ କଥା ଏଇଟା। ଯେଉଁ କଳାକାର ବି କୁହନ୍ତୁ, ମୁଁ କେଞ୍ଚୁଆ କହୁଛି, ମିଡ଼ିଆ ବଞ୍ଚିଛି ତ କଳା ବଞ୍ଚିଛି। ଏଇଟା ସତ୍ୟ କଥା ଆଜ୍ଞା। ଡିଜିଟାଲାଇଜେସନ୍ ଦୁନିଆ, ଆମେ ଆଗକୁ କ'ଣ କରିବୁ ସେଟା ତ କ'ଣ ହୋଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ମିଡ଼ିଆ ବଞ୍ଚିଛି ସେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ନିଶ୍ଚିତ। କଳାକାର ଆପଣମାନଙ୍କ ପାଖରେ ପହଞ୍ଚୁଥିବ, ପହଞ୍ଚୁଛୁ। କଳିଙ୍ଗ ସେଇ ଚାହିଁଛି ବୋଲି ଆପଣଙ୍କ ପାଖରେ ମୁଁ ପହଞ୍ଚିଲି। ଧନ୍ୟବାଦ କଳିଙ୍ଗ।
କେଞ୍ଚୁଆ ବାବୁ, କେମିତି ଚାଲିଛି ଯାତ୍ରା ଜୀବନ ଆଉ ଆପଣ କେମିତି ଚାଲିଛି?
ଦେଖନ୍ତୁ ଆଜ୍ଞା, ଯାତ୍ରା ଜୀବନ ବହୁତ କଷ୍ଟ। ପ୍ରକୃତରେ ସତ୍ୟ କଥା କହିବାକୁ ଗଲେ ଆମେ ପ୍ରତ୍ୟେକ ଦିନ ରାତି ଅନିଦ୍ରା। ସୁଟିଂ ବାଲା ଅଛନ୍ତି ଆମର, ଯେଉଁ ଫିଲ୍ମ କଳାକାରମାନେ ଅଛନ୍ତି, ମୋ ବଡ଼ ଭାଇମାନେ, ସେମାନେ ସୁଟ୍ କରନ୍ତି। ଡେ ସିଫ୍ଟ ଥାଇପାରେ, ନାଇଟ୍ ସିଫ୍ଟ ଥାଇପାରେ, ସେମିତି ସିଫ୍ଟ ଅନୁଯାୟୀ ତାଙ୍କ ସୁଟିଂ। ସେମାନେ ରେଷ୍ଟ ନେଇପାରିବେ। ମାସକୁ କିଛି ନହେଲେ 15 8 ଦିନ ରେଷ୍ଟ ନେଇପାରିବେ 30 ଦିନ ଭିତରୁ, କିନ୍ତୁ ଆମର ରେଷ୍ଟ ନାହିଁ। ତାପରେ ଆଉ ଆମ ନାଟ୍ୟ ଜଗତରେ ସବୁ କଳାକାରମାନଙ୍କର ଗୋଟେ ଗୋଟେ ଦିନ ଅଫ୍ ଅଛି, କିନ୍ତୁ ମେଜର କଳାକାରମାନଙ୍କର ଅଫ୍ ନାହିଁ। ମୁଁ କମେଡ଼ିଆନ, ମୋର ଅଫ୍ ନାହିଁ। ଆମେ ବାଇଚାନ୍ସ କେତେବେଳେ କ'ଣ ଅଫ୍ ପାଇପାରୁ, ସେଟା ଠାକୁରଙ୍କ ଇଚ୍ଛା, ଆମେ ଯେତେବେଳେ ଅଫ୍ ପାଇବୁ।
କିନ୍ତୁ ବାବୁ, ଯିବା ତ ଯାତ୍ରା ଜଗତକୁ ଯିବା। ପ୍ରଥମେ କେଞ୍ଚୁଆ ମାନେ କ'ଣ, ଏଇଟା ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି। କେଞ୍ଚୁଆ ମାନେ କ'ଣ? କିନ୍ତୁ ଜିତେନ୍ଦ୍ରରେ ଜାଣିପାରନ୍ତିନି। ଜିତେନ୍ଦ୍ର କହିଲେ କହିବେ ଜିତେନ୍ଦ୍ର କିଏ ହେଇଥିବ, କିନ୍ତୁ କେଞ୍ଚୁଆ କହିଲେ ଏ କେଞ୍ଚୁଆ ଭାଇ ଅଛନ୍ତି। କେଞ୍ଚୁଆ ମାନେ କ'ଣ?
ଏଇଟା ହେଉଛି ମୋର ଗୋଟେ ଚରିତ୍ର ନାଁ। ଏଇଟା ହେଉଛି ପ୍ରଦୀପ ବେହେରା, ଆମର ଯିଏ ଆଜି ଅଧା ରାତିର ସତୀ ନାଟକ ଦେଇଛନ୍ତି ତୁଳସୀକି, ତାଙ୍କ ନାଟକରେ ମୁଁ ଗୋଟେ କରିଥିଲି ଏ ଗୌରା କାହିଁ କାନ୍ଦୁଛୁ ଧଉଳିରେ। ଗୌର ଦାସ, ସଞ୍ଜୟ ବଳ, ପୂର୍ଣ୍ଣିମା, ସେତେବେଳେ ଭଲ ଷ୍ଟାଫ୍ ଆମେ ଥିଲୁ। ସେତେବେଳେ ସେଠି ଗୋଟେ ଚରିତ୍ର ମୋର ପଡ଼ିଥିଲା କନେଷ୍ଟବଳ କେଞ୍ଚୁଆ। ସେ ଚରିତ୍ରଟି ମୋର ଏମିତି ପଡ଼ିଥିଲା, ସେଠି କମେଡ଼ିଆନ୍ ବି ଥିଲେ ବାପୁନି ଭାଇ, ମୁନା ଭାଇ, ଆମର କମେଡ଼ିଆନ୍ ଥିଲେ, ଫାଦର କମେଡ଼ିଆନ୍ ଥିଲେ ଆମର ମଣି ଭାଇ, ସାନମଣି। କିନ୍ତୁ ସେତେବେଳେ ମୋର ଏମିତି ଫେମସ୍ ହେଲା ସେ ନାଟକରେ, କମେଡ଼ିକୁ ଆଉ କେହି ଦେଖିଲେନି, ସମସ୍ତେ ମୋତେ କେଞ୍ଚୁଆକୁ ଦେଖିବାକୁ ଆସିଲେ। ସେ ନାଟକଟି ମୋତେ ସାର୍ ଏମିତି ମୋତେ ଦେଇଥିଲେ। ମୋ ଗୁରୁ ହେଉଛନ୍ତି ପ୍ରଦୀପ ବେହେରା। ତାଙ୍କ ପାଇଁ ମୁଁ ଆଜି କେଞ୍ଚୁଆ ନାଁରେ ବିଦିତ ଯାତ୍ରା ଜଗତରେ। ତାଙ୍କୁ ଶତକୋଟି ପ୍ରଣାମ।
କେଞ୍ଚୁଆ ବାବୁ, ଚୁଟିର ରହସ୍ୟ କ'ଣ?
ହେ ବାଳ କଥା କହୁଛ, ହିସ୍, ଏ ବାଳ ସ୍ୱତନ୍ତ୍ର ବାଳ ନାଇଁ, ବାଳ କରିନଥାନ୍ତି। ତାପରେ ଆମେ ହେଲୁ ଆଜ୍ଞା ବିକୃତ କଳାକାର। ହିରୋ, ନାୟକ, ନାୟିକା, ଖଳନାୟକ, ଖଳନାୟିକା, ଏମାନେ ହେଲେ ସବୁ ଜେନେରାଲ। ଆମେ ହେଲୁ କ'ଣ ବିକୃତ। ନାଟକର ଗୋଟେ ବାହ୍ୟ ଅଙ୍ଗ ହେଲୁ ଆମେ କମେଡ଼ି, ଯାହାଦ୍ୱାରା କି ଆମକୁ ଟିକେ ବିକୃତ ହେବାକୁ ପଡ଼ିବ ଯାହାହେଲେ ବି। ଖାଲି ଚୁଟିଟା ମୋର ଆଜ୍ଞା କଲର୍ ହେଇଛି ବୋଲି ଆପଣ ଭାବନ୍ତୁନି। ଗୋଟେ କମେଡ଼ି କଳାକାର ମିନ୍ସ ତାର ନିହାତି କିଛିଟା ଗୋଟେ ବିକୃତ ଥିବ। That is comedy କଳାକାର ଆଜ୍ଞା। କମେଡ଼ି is remedy. Comedy କରିବାକୁ ପଡ଼େନି, କମେଡ଼ି ତିଆରି କରିବାକୁ ପଡ଼େ। ଆପଣ କହିଦେବେ, ସେ କମେଡ଼ି ହେଇଯିବ, ଲୋକ ହସିବେ। ଧନ୍ୟବାଦ, ଆପଣମାନେ ପଚାରିଲେ। ଏଇ ଚୁଟିଟା ଟିକେ କରିଛି ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ଯେପର୍ଯ୍ୟନ୍ତ ଭଲ ପାଉଥିବେ କେଞ୍ଚୁଆ ଅଛି, ଏମିତି ବାଳ କରୁଥିବେ। ଆଜି ନାଲି, ଆଜି ଦେଖିଲେ ଏଇ କଲର, କାଲି ଦେଖିବେ ନାଲି କଲର, ପରଦିନ ଦେଖିବେ ନେଳି କଲର, କ'ଣ ଗୋଟେ କଲର ହେଇଯିବ।
କେଞ୍ଚୁଆ ବାବୁ, ଯାତ୍ରା ଜଗତରେ 20 ବର୍ଷ ପାଖାପାଖି ବିତେଇ ସାରିଲେଣି। ପ୍ରଥମେ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ପ୍ରଥମେ ଧଉଳି ପାର୍ଟି।
କ'ଣ ଥିଲା ପ୍ରଥମ ଚରିତ୍ର ଆପଣଙ୍କର?
ମୋର ଧଉଳିରେ ଥିଲା ସେଇ କେଞ୍ଚୁଆ, ଏ ଗୋରା କାହିଁ କେଞ୍ଚୁ ନାଟକରେ ପ୍ରଦୀପ ସାର୍। ଯେତେବେଳେ ଆମର ହର ସାର୍ ବଞ୍ଚିଥିଲେ, ହର ସାର୍ଙ୍କୁ କୋଟି କୋଟି ନମ। ସିଏ ତ ଜଣେ ଅନନ୍ୟ ପ୍ରତିଭା, ତାଙ୍କ କଥା ତ ଆମେ ବିଦିତ କରିପାରିବାନି। ଫିର୍ ବି ହର ସାର୍ ବଞ୍ଚିଥିଲେ, ତାଙ୍କର ନାଟକ କରିଥିଲି ମୁଁ ହର ସାର୍ଙ୍କ, ହର ପଟ୍ଟନାୟକଙ୍କର ଆଜି ରାତିକ ପାଇଁ। ସେତେବେଳେ ଫିଲ୍ମ ଜଗତରେ ଡିରେକ୍ସନ୍ କରୁଥିଲେ, ୱିଥ୍ ଯାତ୍ରାରେ ବି ଡିରେକ୍ସନ୍ କରୁଥିଲେ। ଓଡ଼ିଶା ଅପେରା, ଧଉଳି, ବହୁତ ଯାତ୍ରାରେ ସେ ଡିରେକ୍ସନ୍ କରିଛନ୍ତି। ତଥାପି ଭଗବାନ କରନ୍ତୁ, ଯେଉଁଠି ବି ଅମର ଆତ୍ମା ଥାନ୍ତୁ, ଭଲରେ ଥାନ୍ତୁ। ହର ସାର୍ ହେଉଛି ମୋର ଗୋଟେ ଅନନ୍ୟ ମାଧ୍ୟମ ମୁଁ ଏ ଜାଗା ଜଗତରେ ପରିଚିତ ହେବା ପାଇଁ।
କେଞ୍ଚ ବାବୁ, ସେ କଥା ତ ଜାଣିବା, କିନ୍ତୁ ଏବେ ଯୋଉ ପାର୍ଟିରେ ଆପଣ ଅଛନ୍ତି, ସ୍ୱର୍ଣ୍ଣ ମହଲରେ ଅଛନ୍ତି, ଚର୍ଚ୍ଚିତ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, ଯୋଉଟାକୁ ସାରା ଓଡ଼ିଶାରେ ଚର୍ଚ୍ଚିତ କରାଯାଇଛି ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, ତା ବିଷୟରେ ଆପଣଙ୍କର ମତାମତ କଣ?
ସେ ନାଟକ ବହୁତ ବଢ଼ିଆ ହେଇଛି। ସେ ନାଟକ ମୋ ଗୁରୁ, ପ୍ରଥମ ଗୁରୁ ହେଲେ ଆଶୁତୋଷ ମହାପାତ୍ର ମୋ ଯାତ୍ରା ଜଗତରେ।
ସେ ଏ ଗୋରା କାହିଁ କଞ୍ଚୁ ନାଟକର ଡିରେକ୍ସନ୍ ଦେଇଛନ୍ତି ପ୍ରଦୀପ ସାର୍ ସିନା ଲେଖିଛନ୍ତି, କିନ୍ତୁ ଡିରେକ୍ସନ୍ ଦେଇଛନ୍ତି ହେଉଛନ୍ତି ଆଶୁତୋଷ ମହାପାତ୍ର, ଯାହାଙ୍କ ପାଇଁ ମୁଁ ଆଜି ଯାତ୍ରା ବଳିଆନ ସେର୍। ସେ ହେଉଛନ୍ତି ମୋ ଗୁରୁ, ଆଉ କେହି ନୁହଁ। ମୋ ବାପା ମା, ମୋ ଗୁରୁ ସେ ହେଲେ ଆଶୁତୋଷ ମହାପାତ୍ର। ଆଉ ତାଙ୍କରି ନାଟକରେ ମୁଁ କମେଡ଼ି କରୁଛି। ଆପଣମାନେ ଆସନ୍ତୁ, ଆମର ଏ ସ୍ୱର୍ଣ୍ଣମହଲ ନାଟକଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ।
ଆପଣଙ୍କର ଚରିତ୍ର କ'ଣ ଅଛି କେଞ୍ଚୁଆ ବାବୁ, ସେ କେତେ ଦୁଃଖ ଦେବୁ ଦେରେ କାଳିଆରେ?
ଏ ନାଟକରେ ଅଛି ମୋର ଗୋଟେ ଚରିତ୍ର, ଡ୍ରାଇଭର ଚରିତ୍ର ଅଛି। ମୁଁ ଡ୍ରାଇଭର ହେଇଛି, ଗୋଟେ କର୍ପୋରେଟର ଡ୍ରାଇଭର ହେଇଛି ନାଟକର। ନାଟକର ଇନ୍ସରେ ଅଛି। ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ କହିଦେଲେ ଆଉ ବ୍ୟାଖ୍ୟା ହେଇଯିବ, ଆପଣମାନେ ଆସିକି ମୋତେ ଦେଖିବେନି। ମୁଁ କହୁଛି, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ 100% ମନୋରଞ୍ଜନ ଗ୍ୟାରେଣ୍ଟି ଦେଉଛି। କୁହନ୍ତୁ, ଆଉ କ'ଣ କହିବେ?
କେଞ୍ଚୁଆ ବାବୁ, 20 ବର୍ଷ ଯାତ୍ରା ଜୀବନ, କେତେ ସୁଖ କେତେ ଦୁଃଖ ବିତେଇଛନ୍ତି?
ଦୁଃଖ ତ ବହୁତ ଅଛି, ଦୁଃଖ କହିବାକୁ ଇଏ ନାହିଁ, ତଥାପି ଏତିକି କହୁଛି, ଯାଉ ସବୁ ମାନେ ଦର୍ଶକ ଦେବତାମାନଙ୍କ ଆଶୀର୍ବାଦ ଅଛି, ସମିତିଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଗକୁ ବଢ଼ି ଚାଲିଛି। ବହୁତ ଦୁଃଖ ଯାତ୍ରା ଜଗତରେ ଆଜ୍ଞା, ଯାତ୍ରା ଦୁଃଖ ନାହିଁ ବୋଲି କହିପାରିବିନି, ବହୁତ ଦୁଃଖ। ଏମିତି ଦୁଃଖ ଅଛି ମାନେ ଏଇଟା ଆପଣ ସହ୍ୟ କରିପାରିବେନି। ଯାତ୍ରା ଜଗତ ଏବେ ତ ହେଇଗଲା, ସାଧାରଣ ହେଇଯାଇଛି, ତଥାପି ଅଛି, କିନ୍ତୁ ବହୁତ ଦୁଃଖ ଅଛି ଯାତ୍ରାରେ। ଆପଣ ସବୁଦିନ ରାତି ନିଦ୍ରା ହେବେ, ଆପଣଙ୍କୁ ଯେତେ ଜ୍ୱର ହେଇଥାଉ, ଯେତେ ଝାଡ଼ା ହଉ, ଯାହା ହେଇଥାଉ, ଆପଣ ଗୋଟେ ଆର୍ଟିଷ୍ଟ ମାନେ ଆସି ରୋଲ୍ କରିବେ ଯାହା ହେଲେ ବି ପେଣ୍ଡାଲରେ। ଆପଣ ଯେତେ ମନ ଦୁଃଖ ଥାନ୍ତୁ, ଆପଣ ବାପା ମରିଯାଇଥାନ୍ତୁ, କିନ୍ତୁ ଆସି ଆପଣ ଲୋକମାନଙ୍କୁ ହସେଇବେ। ଏଇଟା ହେଉଛି ଯାତ୍ରାର ସବୁଠୁ ବଡ଼ ଦୁଃଖ।
20 ବର୍ଷ ଭିତରେ କ'ଣ ହରେଇଛନ୍ତି ଆଉ ଯାତ୍ରାରୁ କ'ଣ ପାଇଛନ୍ତି ଆପଣ?
ହରେଇଛି ଯାତ୍ରାରେ ବହୁତ କିଛି ଅଛି। ଯାତ୍ରାରେ ଥାଇକିରି ଜେଜେମାକୁ ହରେଇଛି, ମୋର ଗୋଟେ ପିଇସାଙ୍କୁ ହରେଇଛି, ମୋର ଗୋଟେ ନାନୀକୁ ହରେଇଛି। ତାଙ୍କ ମଲା ବେଳକୁ ମୁଁ ନଥିଲି, ମୁଁ ବହୁତ ବାଟରେ ଥାଏ ଯାତ୍ରା କରିବା ପାଇଁ, ମୁଁ ତାଙ୍କ ମଲା ମୁହଁ ବି ଦେଖିପାରିଲିନି। ଏଇଟା ହେଉଛି ଯାତ୍ରା ସବୁଠାରୁ ମୋର ବଡ଼ ଦୁଃଖ।
ଯାତ୍ରାରୁ କ'ଣ ପାଇଛନ୍ତି? 20 ବର୍ଷ ଯାତ୍ରା ଜୀବନରେ ଆପଣ ବିତେଇଛନ୍ତି, 20 ବର୍ଷରେ ଆପଣ କ'ଣ ପାଇଛନ୍ତି ଯାତ୍ରାରୁ?
ବହୁତ ଦର୍ଶକମାନଙ୍କୁ ବହୁତ ପ୍ରୋତ୍ସାହନ ପାଇଛି, ବହୁତ ଭଲ ପାଇବା ପାଇଛି, ବହୁତ ପାଇଛି। ସେଇଥିପାଇଁ ସେ ଦୁଃଖ ଗୁଡ଼ା ମୋ ମନ ଭିତରେ ନାହିଁ। କିନ୍ତୁ ଭଗବାନ କରିଥାନ୍ତୁ, ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି ଏ ଓଡ଼ିଶାରେ, ପୁରୀ ଯେପର୍ଯ୍ୟନ୍ତ ଅଛି, ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଯାତ୍ରା ସଂସ୍କୃତି ବଞ୍ଚିକି ରହିବ। ଜଗନ୍ନାଥ ସଂସ୍କୃତି ମିନ୍ସ ଯାତ୍ରା ସଂସ୍କୃତି। ସବୁଠୁ ବଡ଼ କଳାକାର ହେଲା ଜଗା। ଜଗା ପରେ ଏ ଟୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଆଉ ସବୁ କଳାକାର।
କେଞ୍ଚୁଆ ବାବୁ, ମ୍ୟାରେଜ କରିଦେଇଛନ୍ତି?
ଆଜ୍ଞା।
ଯାତ୍ରାରୁ କରିଛନ୍ତି ନା ବାହାରୁ କରିଛନ୍ତି?
ଏଇ ଯାତ୍ରାରେ ଗୋଟେ ଡ୍ୟାନ୍ସ ଛୁଆକୁ ମୁଁ ବାହା ହେଇଛି, ତା ନାଁଟା ସୋନି। ସେ ଏବେ ଘରେ ଅଛନ୍ତି, ସେ ଆଉ ଯାତ୍ରାକୁ ଆସୁନାହାନ୍ତି। ସେ ପ୍ରଥମେ ଏଇ ଧଉଳିରେ ମୋର ମ୍ୟାରେଜ ହେଇଥିଲା। ମୁଁ ତ ଭଲ ପାଇବା ହେଇଥିଲା, ଏ ସତ କହିବି?
ଭଲ ପାଇବା କେମିତି ହେଇଥିଲା?
ୟେସ୍।
ସତ କୁହନ୍ତୁ ଟିକେ।
ଏ ଶଳା ଗୋଟେ ଆମ୍ବ ଦେଇକିରି, ମୁଁ ନାଲି ଆମ୍ବ ଦେଇକିରି ତାକୁ ଭଲ ପାଇଥିଲି।
ମାନେ ଆମ୍ବ ଦେଇକି ଆପଣ ପଟେଇ ଦେଇଥିଲେ?
ହଁ, ଜୁନ୍ ମାସ ହେଇଥାଏ, ଜୁଲାଇ ମାସ ଆମର ଇଏ ନା ଟିକେ ଟିକେ ବର୍ଷା ହଉଥାଏ, ସେଇଟା ଆମ୍ବ ବିକ୍ରି ହଉଥାଏ। ଗୋଟେ ଆମ୍ବ ଦେଇକିରି ଝିଅକୁ ପଠେଇ ଦେଇଥିଲି। ମୋ ସ୍ତ୍ରୀ ନାଁ ସୁନି, ଆଉ ସିଏ ବର୍ତ୍ତମାନ ଘରେ। ମୋର ଗୋଟେ ଝିଅ, ମୋର ଗୋଟେ ପୁଅ। ଭଗବାନ କରନ୍ତୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ। ଆଉ ସେଇ ଭଲ ପାଇବାରେ ରହିଗଲା, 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 ଚାଲିଛି, ଆଉ କ'ଣ।
କେଞ୍ଚୁ ବାବୁ, ଶେଷ ପ୍ରଶ୍ନ ପଚାରିବୁ, ଯେଉଁମାନେ ନ୍ୟୁ ଇୟର ଆସୁଛନ୍ତି ଯାତ୍ରାକୁ, ସେମାନେ କିଛି ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ଉପଦେଶ ଦେବେ ଯେଉଁମାନେ ନ୍ୟୁ ଇୟର?
ଯେଉଁମାନେ ନୂଆ ଆସୁଛନ୍ତି ଯାତ୍ରାକୁ, ସେମାନେ ନିଜ ଷ୍ଟ୍ରେଙ୍ଗଥ କରନ୍ତୁ, କିଛି ନାହିଁ। ବହୁତ ଭଲ କଳାକାର ଅଛନ୍ତି ଓଡ଼ିଶାରେ। ଆପଣମାନେ ଗୋଟେ ଗୋଟେ କଳାକାର, ମନେ ରଖିଥାନ୍ତୁ। ଯିଏ ବି 16 କଳାରେ ସମସ୍ତେ ପରିପୂର୍ଣ୍ଣ। ମଣିଷ ଜୀବନ ମାନେ 16 କଳା। ଆଇଦର କିଏ ଇଞ୍ଜିନିୟର ହେଇପାରେ, କିଏ ଆକ୍ଟର ହେଇପାରେ, କିଏ ଡକ୍ଟର ହେଇପାରେ, ଆଇଦର, କିନ୍ତୁ 16 କଳା ସମସ୍ତ ମଣିଷ ଦେହରେ ଅଛି। ଆପଣମାନେ ଆସନ୍ତୁ, welcome. ନୂଆ ନୂଆ ପିଲା ଆସିଲେ ପୁରୁଣା ପିଢ଼ିଙ୍କର ରିମର କଟିବ। ଏ ପୁରୁଣା ପିଢ଼ି ସେ ପର୍ଯ୍ୟନ୍ତ ରାଜୁତି କରୁଥିବ ଯେପର୍ଯ୍ୟନ୍ତ ନୂଆ ଛୁଆ ଆସୁନାହାନ୍ତି। ଆପଣମାନେ ଆସନ୍ତୁ, ମୁଁ କହୁଛି, କେଞ୍ଚୁଆ କହୁଛି, ଆପଣ ନୂଆ ଛୁଆ ଆସନ୍ତୁ, ଯାତ୍ରା ରାଜୁତି କରନ୍ତୁ, ପୁରୁଣାଙ୍କ ରିମର କାଟନ୍ତୁ। ଜୟ ଜଗନ୍ନାଥ।
କେଞ୍ଚୁ ବାବୁ, ଆଗକୁ ନୂଆ ବର୍ଷ, ଦର୍ଶକଙ୍କୁ କ'ଣ ମେସେଜ ଦେବେ? ନୂଆ ବର୍ଷ ଯେହେତୁ ଆସୁଛି, ଶେଷ ମାସରେ ଆମେ ଅଛନ୍ତି 2023ର, ଆଗକୁ କ'ଣ ମେସେଜ ଦେବେ ଦର୍ଶକ?
ସମସ୍ତ ଓଡ଼ିଶା ଦର୍ଶକମାନଙ୍କୁ, ଦର୍ଶକ ଦେବତାମାନଙ୍କୁ ଏ କେଞ୍ଚୁଆର ଭକ୍ତିପୂତ ପ୍ରଣାମ। ସମସ୍ତଙ୍କର କହିପାରିବିନି ତ ଆଉ ଖୁରାଟେ ମୁଁ ଟିକେ ନମସ୍କାର କରିବି, ଖାଲି କହୁଛି ଭକ୍ତିପୂତ ପ୍ରଣାମ। ଆପଣମାନେ ସମସ୍ତେ ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ। ଯେପର୍ଯ୍ୟନ୍ତ ଜଗନ୍ନାଥ ବଞ୍ଚିଛି, ସେ ପର୍ଯ୍ୟନ୍ତ ଏଇ ଯାତ୍ରା ବଞ୍ଚିକି ରହିବ। ସେମିତି ଭଗବାନ କରୁଥାନ୍ତୁ, ଆପଣମାନେ ଏଇ ଯାତ୍ରାକୁ ଭଲ ପାଉଥାନ୍ତୁ, ଆମେ ଏମିତି ଥାଉ, ଆପଣମାନଙ୍କୁ ମନୋରଞ୍ଜନ କରିଥାଉ। ଆଉ କ'ଣ ବା କହିବି? ଜୟ କଳା, ଜୟ ଯାତ୍ରା।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯାତ୍ରା ଜଗତର କମେଡ଼ିଆନ କିଙ୍ଗ କେଞ୍ଚୁଆ। ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଯାଆନ୍ତୁ। କିନ୍ତୁ ଶେଷ ଟାଇମରେ ଆମେ ଯିବା ପୂର୍ବରୁ ତାଙ୍କୁ ଗୋଟେ କମେଡ଼ିର ଝଲକ ଶୁଣିବା ତାଙ୍କ ମୁହଁରୁ। ଭାଇ, ଟିକେ ଦର୍ଶକମାନଙ୍କୁ ଟିକେ ଝଲକ।
ଆଜ୍ଞା, ନିଶ୍ଚିତ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଡାଇଲଗ କହୁଛି। ଶିବାନୀ ଗଣନାଟ୍ୟ ଆଖି ତୋର ଲୁହ ମୋର, ଏ ନାଟକ ଯେଉଁଟା ଆମର ଖଣ୍ଡଗିରି ହିଟ୍ ହେଇଥିଲା, 9 ଦିନ ଆମେ ପୁରା ହାଉସଫୁଲ୍ ପ୍ୟାକ୍ ନେଇଥିଲୁ। ସବୁଠାରୁ ବେଶୀ 84 ଲକ୍ଷ ବେପାର ଆମେ ନେଇଥିଲୁ। ସେଇ ନାଟକର ଗୋଟେ ଛୋଟିଆ ଡାଇଲଗଟେ କହୁଛି। ମୋ ସହିତ ଫାଦର କମେଡ଼ି ଥିଲେ ବ୍ରଜପାଣି, ଯିଏ ଯାତ୍ରାର ତ ଅନନ୍ୟ ପ୍ରତିଭା। ଅବଶ୍ୟ ମଣିଭଦ୍ରଙ୍କ ପରେ ଯଦି କିଏ ଯାତ୍ରା ମାର୍କେଟରେ ଥାଏ, ସେ ହେଉଛନ୍ତି ବ୍ରଜପାଣି। ତାଙ୍କ ସହିତ କମେଡ଼ି କରିବା ଗୋଟେ ଏକ୍ସଟ୍ରା ଚାର୍ମ ନିଶ୍ଚିତ। ଆଉ ସେଇ ନାଟକର ଗୋଟେ ଡାଇଲଗ ମୁଁ କହୁଛି।
ଇସ୍, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ମାନେ ବଲ୍ ହେପଟୁ ପଇଲା, ଆମ ସେ କାଠିଆ ପୁଅ ରମେଶ ପକେଇଲା ବଲ୍। ମୁଁ କହିଲି, ପକାବେ, କେତେ ଜୋର ପକଉଛୁ? ସେ ଯେତେ ଜୋର ପକାଇଲା, ମୁଁ ସେତେ ଜୋର ବୁଲେଇ ଦେଇଛି ତ ଆଉ ବାଜିଗଲା, ବାଜିଗଲା, ଜାଗାରେ ବାଜିଗଲା। ତାପରେ ତ ଖାଲି ବଢ଼ିଲା ଆଉ ଏମିତି ବଢ଼ିଲା, ଏମିତି ବଢ଼ିଲା, ଓଡ଼ିଶାରୁ ଦୁବାଇ ଯାଏ। ଯେତିକ ସବୁ ବ୍ରାଣ୍ଡେଡ଼ ଚଡ଼ି କମ୍ପାନୀ ଅଛନ୍ତି, ସମସ୍ତ ଚିଠି ଲେଖିଲି ଆଉ ମେଲ୍ ବି କଲି, ହେଲେ କିଛି ଲାଭ ହେଲାନି। ତାପରେ ମୋତେ ବ୍ରଜପାଣି କହିଲେ, ଇରେ ଭାଇ, ତୋର କ'ଣ ବଢ଼ିଲା? ସେଣ୍ଟର ବଢ଼ିଲା। ଆଉ ଆଜ୍ଞା, ବିଶ୍ୱାସ କରିବେନି, ଡାକ୍ତର ଆଉ ମୋତେ ପଚାରିଲେ, "ଏ ବାବା, ଇଏ କେମିତି ହେଲା?" ମୁଁ କହିଲି, ଆଜ୍ଞା ପଚାରନ୍ତୁନି, ଡାଳ ଠାରୁ ଫଳ ଓଜନ ହେଲା। ଏମିତି ବଢ଼ିଲା, ଏମିତି ବଢ଼ିଲା ଯେ ଗଛକୁ ଟୋଟାଲ ଏମିତି ଓରେଇଲା। ମୁଁ କହିଲି, ଶଳା ଗଛ ଭାଙ୍ଗିଦବ ନା, ଆଉ କିଛି କାମ କରିବାକୁ ପଡ଼ିବ। ଆଉ ସେଥିପାଇଁ ପୁଷ୍ପା କ୍ଲିନିକ୍ ପଳେଇଲି, କାଟିଦେଲି। ବିଶ୍ୱାସ କରିବେନି, ବେଡ୍ ସାରା ନାଳ ସମ୍ପୂର୍ଣ୍ଣ ଓଦା ଆଉ ମୁଁ ପୁରା ଶୁଖିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ କେଞ୍ଚୁଆ। ଆସନ୍ତୁ ଆପଣ ସ୍ୱର୍ଣ୍ଣମହଲକୁ, ଆମର ନାଟକ ଦେଖିବେ, କେତେ ଦୁଃଖ ଦେବୁ ଦେହରେ କାଳିଆ। ଏ ନାଟକଟି ଆପଣ ଦେଖନ୍ତୁ, କ୍ଲାରିଫାଏ ନାଟକ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ କହୁଛି ଆଜ୍ଞା, ମୋ ତରଫରୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଏମିତି ଆମ ମିଡ଼ିଆ ଭାଇମାନେ କଳିଙ୍ଗ ଟିଭି, କଳିଙ୍ଗ ମିଡ଼ିଆକୁ ସେମିତି ଭଲ ପାଉଥାନ୍ତୁ।